ତାଙ୍କ ଦଳର ବେପାର ତ, ଆମେ ତ ସେଠି ପଶିବା କଥା ନୁହଁ। କିନ୍ତୁ ବିଜେପିର ମୁଁ ଭାବୁଛି ଓଡ଼ିଶାରେ ଦିଲ୍ଲୀ ଯେଉଁ ଷଡ଼ଯନ୍ତ୍ର ବୋଧେ କରୁଛନ୍ତି ଯେ କି ସେ ତାଙ୍କର ତା କର୍ମୀ ହିସାବରେ ତାକୁ ମମତା ମହନ୍ତକୁ ଦେଇଥିଲେ। ବର୍ତ୍ତମାନ କ'ଣ ପାଇଁ ସେ ରିଜାଇନ୍ କଲେ ଆଉ କେଉଁ ଉଦ୍ଦେଶ୍ୟ ନେଇଛନ୍ତି? କିନ୍ତୁ ମୁଁ ଭାବୁଛି ତାଙ୍କର ଦଳର ବେପାର, ସେଟା ପାଇଁ ଆମ ବିଶେଷ ସେଠି ପଡ଼ିବା କଥା ନୁହଁ ତାଙ୍କର। କିନ୍ତୁ ରାଜ୍ୟ ପାଇଁ ଏଇଟା ଠିକ୍ ଶୁଭୁନାହିଁ, ରାଜ୍ୟ ପାଇଁ ଏଇଟା ଠିକ୍ ନୁହେଁ। ଯେକୌଣସି ପ୍ରତିନିଧି ଯାଆନ୍ତୁ, କିନ୍ତୁ ଏଭଳି ଭାବରେ ରାଜ୍ୟର କେନ୍ଦ୍ରରେ ଉପସ୍ଥାପିତ କରିବା କଥା ଯେଗୁଡ଼ା। କିନ୍ତୁ ସେ ଯେଉଁ ବର୍ତ୍ତମାନ ରିଜାଇନ୍ କଲା ପରେ ମୁଁ ଭାବୁଛି ଏଠି କ'ଣ ନା କିଛି ନା କିଛି ଷଡ଼ଯନ୍ତ୍ର ଗୋଟେ ତିଆରି।
ସେ ଯେଉଁ ଆମେ ଅତୀତ ଦେଖିଛନ୍ତି, ବିଜେପି ବିଭିନ୍ନ ରାଜ୍ୟରେ ଘୋଡ଼ା ବେପାର କରିଛନ୍ତି, ଅଲଗା ଇଏ ନେଇଛନ୍ତି। ଏଠି ସେଇ ପ୍ରକ୍ରିୟାଟା ବିଜେପି ଆରମ୍ଭ କରିଛି କି?
ବିଜେପି ଘୋଡ଼ା ବେପାରରେ ସେ ସବୁବେଳେ ବିଶ୍ୱାସ କରେ। ସେଇ ଯେଉଁ ଭାବନା ନେଇକରି ପୁଣି ଓଡ଼ିଶାକୁ ମଧ୍ୟ ସେମାନେ ଇଏ ଫର୍ମୁଲା ଆପଣେଇଛନ୍ତି। କିନ୍ତୁ ଭବିଷ୍ୟତରେ ଏ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ।
ସାର୍, ମମତା ମହନ୍ତ ଗୋଟେ ସାଧାରଣ ବ୍ୟକ୍ତିକି ବିଜେଡି ତାର ଦେଇଥିଲା, ରାଜ୍ୟସଭା ପଠାଇଥିଲା। କ'ଣ ଆସିଲା ଯେ ସେ କହୁଛନ୍ତି ଯେ ମୋର ଆଉ ଦଳ ମାନେ ମୋତେ ଚାହୁଁନାହିଁ କି ମୋର ଦଳ ଦରକାର ନାହିଁ ବୋଲି ମୁଁ ଇସ୍ତଫା ଦେଲି? ଏଇଟା କ'ଣ ସତ୍ୟତା ଅଛି?
ତାଙ୍କର ଆନ୍ତରିକ ମାମଲା କ'ଣ ହେଇଛି ସେ ଭିତରେ ତ ମୁଁ ଯିବା ଉଚିତ ବି ନୁହଁ, ଯେ ତାଙ୍କ ଦଳୀୟ କଥା। କିନ୍ତୁ ତାଙ୍କ ଦଳ ନେତା ଆଉ ତାଙ୍କ ଭିତରେ କେଉଁ ଭାବନା ଆସିଛି ଆଉ ସେଥିପାଇଁ ସେ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ସେ ବର୍ତ୍ତମାନ ସେ ଯେହେତୁ ଆମର ଓଡ଼ିଶାର ପ୍ରତିନିଧିତ୍ୱ କରୁଥିଲେ ରାଜ୍ୟସଭାରେ, ସେ ପ୍ରତିନିଧିତ୍ୱ କଲେ ଭଲ ହେଇଥାନ୍ତା। କିନ୍ତୁ ଏ ରାଜ୍ୟ ବି କେନ୍ଦ୍ରରେ ଅନେକ ଯୋଜନା ଦେଉନାହାନ୍ତି। ଯଦି ସେମାନେ ପାର୍ଲାମେଣ୍ଟ ବିଧାନସଭା ରାଜ୍ୟସଭାରେ ଉଠେଇଥିଲେ ଆଉ ଭଲ ହେଇଥାନ୍ତା। ସେ ତ ରିଜାଇନ୍ କରି ସାରିଲେଣି, ତେଣୁ ତାଙ୍କ ବାବଦରେ ଆଉ ବିଶେଷ କହିବାଟା ବୋଧେ ସମୁଚିତ ହେବ ନାହିଁ।
ପିସିସି ସଭାପତି ଦୌଡ଼ରେ ବହୁତ ନେତା ଅଛନ୍ତି। ଯେପରି ଭାବରେ କ'ଣ କହିବେ, ପିସିସି ନେଇକି କିପରି ଭାବରେ ନେତା ହେବା ଦରକାର ପିସିସି ସଭାପତି?
ଦେଖନ୍ତୁ, ପିସିସିକୁ ବର୍ତ୍ତମାନ ଏଆଇସିସି ଯାହା ନିଷ୍ପତ୍ତି ନେବ, ରାଜ୍ୟର ସଂଗଠନକୁ, ଜିଲ୍ଲା ସଂଗଠନ କେମିତି ମଜବୁତ ହେବ, ପଞ୍ଚାୟତ ସଂଗଠନ କେମିତି ମଜବୁତ ହେବ, ଗାଁର ସଂଗଠନ କେମିତି ମଜବୁତ ହେବ, ଆଉ ପ୍ରଦେଶ କଂଗ୍ରେସର ମଜବୁତ ହେବା ପାଇଁ ଏଆଇସିସି ଯାହା ନିଷ୍ପତ୍ତି ନେଇଛନ୍ତି, ଯାହା ବୋଧେ ନିଶ୍ଚୟ ଭାବେ ଆଉ ଖୁବ୍ କମ୍ ଦିନ ଭିତରେ ଓଡ଼ିଶାରେ ନୂଆ ପିସିସି ନିଶ୍ଚିତ ଭାବେ ଏଆଇସିସି ଦେବ। ଆଉ ଯେ ବିଚାର କରୁଛନ୍ତି ସେ ଭଲ ଲୋକ କିଏ, ମାନେ ସଂଗଠନରେ ସମସ୍ତ ଭଲ ଅଛନ୍ତି, ବହୁତ ଲିଡର ଆମର ଅଛନ୍ତି। ଲିଡରଙ୍କ ଭିତରେ ଯେ ବର୍ତ୍ତମାନ ଇଏ ସମୟରେ ଭଲ ସଂଗଠନ କରୁଥିବା ଲୋକକୁ ନିଶ୍ଚିତ ଭାବରେ କେନ୍ଦ୍ର ଆମର କଂଗ୍ରେସ ନିଶ୍ଚୟ ଧ୍ୟାନ ଦେବ।
କିଛି ନେତା ଦିଲ୍ଲୀରେ ଡେରା ମାରିଲେଣି, ଓଡ଼ିଶାରୁ ମଧ୍ୟ ଯାଇସାରିଲେଣି, କ'ଣ କହିବେ?
ନାଇଁ, ସେଟା ତ ଆମର ଯେହେତୁ କେନ୍ଦ୍ରର ଆମର ନେତୃତ୍ୱ ରହୁଛି, ଏଆଇସିସି ଆମର ସର୍ବସ୍ୱ ବଡ଼ି, ତେଣୁ ସମସ୍ତେ ଯାଇପାରିବେ। ସେ ଯାଇକରି ସେ ତାଙ୍କର ଆଲୋଚନା କରିବେ। କିନ୍ତୁ କେନ୍ଦ୍ର ଓଡ଼ିଶା ପ୍ରତି ବହୁତ ପଜିଟିଭ୍ ଅଛି ଆଉ ଓଡ଼ିଶାରେ ସଂଗଠନ ମଜବୁତ ହେବା ପାଇଁ ସେ ଚାହୁଁଛନ୍ତି। ତେଣୁ ନିଶ୍ଚୟ ଭାବେ ଯାହାକୁ ସଭାପତି କରିବେ, ମଜବୁତ ସଂଗଠନ କରୁଥିବା ବ୍ୟକ୍ତିକୁ ଆଉ ସେଇଭଳି ଲୋକକୁ ନେବେ ଯେ ଯେମିତିକି ଆଗାମୀ ପଞ୍ଚାୟତ ଇଲେକ୍ସନ୍ ପୁଣି ଆଗକୁ ଅଛି, ତାକୁ କେମିତି ଧ୍ୟାନ ଦେବ, କେମିତି ପଞ୍ଚାୟତରେ ପୁଣି ଆମର ଗାଁରେ ଯେମିତି ସଂଗଠନ ହେବ, ମଜବୁତ ହେବ, ଆମ ସରପଞ୍ଚ ସମିତି ମେମ୍ବର, ଜିଲ୍ଲା ପରିଷଦ ମେମ୍ବର ଆସିବେ। ଆଉ 2029ରେ ଯେଉଁ ଆମର ନିର୍ବାଚନ ହେବ, ତାକୁ ଆଖି ଆଗରେ ରଖିକି ନିଶ୍ଚିତ ଭାବେ।
ଯାହା ହଉ, ଆପଣଙ୍କୁ ଡକରା ହେଇଛି ବୋଲି ପିସିସି ସଭାପତି କୁହାହେଉଛି, କ'ଣ କହିବେ?
ନା, ଏ ବାବଦରେ ମୋର ବର୍ତ୍ତମାନ ଆଲୋଚନା ହେଇନି।
ଆପଣ ଦିଲ୍ଲୀ ଯାଉଛନ୍ତି?
ନା, ଦିଲ୍ଲୀ ଯିବାର ତ ବର୍ତ୍ତମାନ କୌଣସି ପ୍ରକାର ମୁଁ ମଧ୍ୟ ସାଙ୍ଗ ସେଠୁ କିଛି ଆସିନାହିଁ। କିନ୍ତୁ ମୁଁ ମୋର ଏରିଆରେ ଯିବା ପାଇଁ ପ୍ରସ୍ତୁତ ହେଉଛି।
କେଉଁଠି?
ମୋ ଏରିଆକୁ ଯିବି, ମୋ ପଟାଙ୍ଗୀ ମୋର ନିର୍ବାଚନ ମଣ୍ଡଳୀକୁ ଟିକେ ବୁଲି ଆସିବି।
ସାର୍, ଦିଲ୍ଲୀ ଆପଣଙ୍କୁ ଡକରା ହେଇଛି?
ନାଇଁ, ନିଶ୍ଚୟ ଡାକିଲେ, କିନ୍ତୁ ଏବେ ବର୍ତ୍ତମାନ ପର୍ଯ୍ୟନ୍ତ ଆଜି ଖବର ନାହିଁ, ମୁଁ ଆସିନାହିଁ। ମୁଁ ଦିଲ୍ଲୀ ଯିବା
ଅନ୍ୟ କିଛି ନେତା ମଧ୍ୟ ଦିଲ୍ଲୀ ଗଲେଣି, ସକାଳୁ ଆଜି ଯାଇଛନ୍ତି, ସାର୍, କ'ଣ କହିବେ?
ମୁଁ ଜାଣିନି, ଆପଣଙ୍କ ମାଧ୍ୟମରେ ମୁଁ ଶୁଣିବାକୁ ପାଉଛି। ଯେ ଯାଇଥିବେ ତାକୁ ନିଶ୍ଚୟ ଆମର ଅଲ୍ ଇଣ୍ଡିଆ କଂଗ୍ରେସ ହେଉଛି ଆମର ସର୍ବସ୍ୱ ଲିଡର ଅଛନ୍ତି, ସେ ଦେଖା କରିବାକୁ ଯାଇପାରିବେ, କିଛି ଅସୁବିଧା ନାହିଁ।